ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ଫସିଥିବା ଓଡ଼ିଆ ଦମ୍ପତି ଘରକୁ ଫେରିଛନ୍ତି। ଗତ 1 ତାରିଖରେ ଚୌଦ୍ୱାର ଦେବୀନଗର ଅଞ୍ଚଳର ଦିୱାନ ସୁବୁଦ୍ଧି ରାୟ ଏବଂ ସୀମା ସୁବୁଦ୍ଧି ରାୟ ଗ୍ୟାଙ୍ଗଟକ୍ ବୁଲିବା ପାଇଁ ଯାଇଥିଲେ। ସିକ୍କିମର ଲାଞ୍ଚୁନରେ ଥିବା ହୋଟେଲ ସ୍ନୋ ଭ୍ୟାଲିରେ ଏମାନେ ରହିଥିଲେ। ଏହି ସମୟରେ ବାଦଲ ଫଟା ବର୍ଷା ହେବାରୁ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ସେଠାରେ ଅନେକ ଓଡ଼ିଆ ପର୍ଯ୍ୟଟକ ଫସି ରହିଥିଲେ।
ଆଉ ଏମାନଙ୍କ ଭିତରେ ରହିଥିଲେ ଚୌଦ୍ୱାର ଅଞ୍ଚଳର ଦିୱାନ ସୁବୁଦ୍ଧି ରାୟ ଏବଂ ତାଙ୍କ ଧର୍ମପତ୍ନୀ ସୀମା। ସେମାନେ ଘରକୁ ଫେରିଛନ୍ତି ଆଉ ଏହାପରେ ପରିବାର ଲୋକଙ୍କର ଖୁସିର ଲହରୀ ଖେଳିଯାଇଛି, କାରଣ ସେଇଦିନଠାରୁ ପରିବାର ଲୋକେ ଚିନ୍ତାଗ୍ରସ୍ତ ରହୁଥିଲେ କିଭଳି ଏମାନେ ସୁରକ୍ଷିତ ଘରକୁ ଫେରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚୌଦ୍ୱାର ପ୍ରତିନିଧି ରୁଦ୍ରାଶିଷ ନାଥ ଆମ ସହିତ ସିଧାସଳଖ ରହୁଛନ୍ତି। ରୁଦ୍ରାଶିଷ, କହିପାରିବା ଯେ ପରିବାର ଲୋକଙ୍କର ଅପେକ୍ଷାର ଅନ୍ତ ଘଟିଛି, କାରଣ ଯେଉଁଭଳି ଭାବରେ ସେମାନେ ଚିନ୍ତାଗ୍ରସ୍ତ ରହୁଥିଲେ କିଭଳି ଏମାନେ ସୁରକ୍ଷିତ ଘରକୁ ଫେରିବେ ସେଇ ଚିନ୍ତାରେ ସେମାନେ ରହୁଥିଲେ। ବର୍ତ୍ତମାନ ଏମାନେ ସୁରକ୍ଷିତ ଘରକୁ ଫେରିଛନ୍ତି, କ'ଣ ଅନୁଭୂତି ସେମାନେ କହୁଛନ୍ତି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ରହିଥିଲେ ଚୌଦ୍ୱାର ଅଞ୍ଚଳର ଦମ୍ପତି ସୀମା ଏବଂ ଦିୱାନ ସିକିମର ପ୍ରଳୟଙ୍କର ବନ୍ୟାରେ ଫସି ରହିଥିଲେ, ସେ ଆଜି ଆସି ଘରେ ପହଞ୍ଚି ସାରିଛନ୍ତି। ପରିବାର ମଧ୍ୟ ଖୁସି ଅଛନ୍ତି। ଏବେ ଆମ ସହିତ ସିଧାସଳଖ ରହିଛନ୍ତି ଦିୱାନ। ଦିୱାନ, ଆପଣ ସିକିମରେ, ଆପଣ ବର୍ତ୍ତମାନ ନ୍ୟୁଜ୍ ସ୍ୱାଗତ। ଆପଣ ସିକିମର ପ୍ରଳୟଙ୍କର ବନ୍ୟାରେ ଫସି ଯାଇଥିଲେ, ବର୍ତ୍ତମାନ କ'ଣ ରହିଥିଲା ସେଠିକାର ପରିସ୍ଥିତି?
ସେଠିକାର ପରିସ୍ଥିତି ବହୁତ ଭୟଙ୍କର ଥିଲା। ଆମ ନେଟୱାର୍କ ମୋବାଇଲ କିଛି ନଥିଲା। ଆମେ କାହା ସହ କଣ୍ଟାକ୍ଟ କରିପାରୁନଥିଲୁ। କଥା ହେବା ପାଇଁ ଆର୍ମି କ୍ୟାମ୍ପକୁ ଯିବାକୁ ପଡ଼ୁଥିଲା, ଯାହାକି ଆମ ହୋଟେଲ ଠାରୁ 7ରୁ 8 କିଲୋମିଟର ଦୂରରେ ଥିଲା। ଆମେ ସକାଳୁ ଲାଇନ୍ ଲଗାଇଲେ ରାତିରେ ଆମର ଚାନ୍ସ ପଡ଼ୁଥିଲା କଥା ହେବା ପାଇଁ।
ଆପଣ ଏଠୁ କେବେ ଯାଇଥିଲେ?
ଆମେ 1 ତାରିଖରେ ବାହାରିଥିଲୁ।
ହଁ, ସେଠି କେବେ ପହଞ୍ଚିଥିଲେ?
2 ତାରିଖରେ ଗ୍ୟାଙ୍ଗଟକରେ ପହଞ୍ଚିଥିଲୁ। ଗ୍ୟାଙ୍ଗଟକରୁ ବାଇ ରୋଡ଼ ଆମେ ଲାଚୁନରେ ପହଞ୍ଚିଥିଲୁ 3 ତାରିଖ ଦିନ ରାତିରେ।
ପ୍ରଳୟଙ୍କର ବନ୍ୟା କେଉଁ ଦିନ ହେଇଥିଲା ଏବଂ ସେଇ ସମୟରେ ଆପଣ କେଉଁଠି ଥିଲେ?
ବନ୍ୟାଟା 3 ତାରିଖ ଦିନ ହେଇଥିଲା ରାତିରେ। ସେଦିନ ଆମେ କ୍ରସ୍ କରିଯାଇଥିଲୁ ସେ ବ୍ରିଜ୍ଟା, ଯେଉଁ ବ୍ରିଜ୍ଟା ଭାଙ୍ଗିଥିଲା ସେ ବ୍ରିଜ୍ ଆମେ କ୍ରସ୍ କରି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ। ଆମ ପାଖରେ ଖବର ନଥିଲା ଯେ କ'ଣ ହେଇଛି କ'ଣ ନାହିଁ।
ବନ୍ୟା ପରେ ପରିସ୍ଥିତି କ'ଣ ଥିଲା ଆଉ କେମିତି ଆପଣ ସେ ବନ୍ୟା ବେଳେ କ'ଣ ମାନେ ଅନୁଭବ କରିଥିଲେ?
ନା, ଆମେ ତ କିଛି ଇନଫର୍ମେସନ୍ ପାଇନଥିଲୁ। ଆମେ ଆମ ଡ୍ରାଇଭର ଥ୍ରୁରେ ଜାଣିଲୁ ଯେ ବ୍ରିଜ୍ ଭାଙ୍ଗି ଯାଇଛି, ଆମେ ରିଟର୍ନ ଗ୍ୟାଙ୍ଗଟକକୁ ରିଟର୍ନ କରିପାରିବୁନି। ଆମେ ସେଇ ହୋଟେଲରେ ହିଁ ସେଇଦିନଠୁ ଷ୍ଟେ କରିକି ଥିଲୁ।
ଘର ସହିତ ଯୋଗାଯୋଗ ହେଇପାରୁଥିଲା କି ନାହିଁ?
ନାଇଁ, ଯୋଗାଯୋଗ ହେବା ପାଇଁ ଆମକୁ ଆର୍ମି କ୍ୟାମ୍ପ ଯିବାକୁ ପଡ଼ୁଥିଲା, ଯେଉଁଠିକି ଲାଇନ୍ ଅତ୍ୟଧିକ ଥିବା ଫଳରେ ଗୋଟା ଗୋଟା ଦିନ ଲାଗିଯାଉଥିଲା କଥା ହେବା ପାଇଁ।
କ'ଣ ଖାଇବା ପିଇବା ବ୍ୟବସ୍ଥା ଥିଲା ସେଠି?
ନାଇଁ, ଇଣ୍ଡିଆନ୍ ଆର୍ମି ତରଫରୁ ସବୁ ବ୍ୟବସ୍ଥା ସୁବିଧା କରାହେଇଥିଲା। ସେଠାରେ ଖାଇବା ପିଇବା ଲୋକଙ୍କୁ ସବୁ ଦିଆହେଉଥିଲା।
ଘରକୁ ଆସିବା ପାଇଁ କୌଣସି ସମ୍ଭବ ହେଉନଥିଲା, କେମିତି ଅନୁଭୂତି ଥିଲା? ମାନେ କ'ଣ ଭାବୁଥିଲେ, ଘରକୁ ଯାଇପାରିବେ, ଆସିପାରିବେ, ଫେରିପାରିବେ କି ନାହିଁ?
ଘରକୁ ଆସିବା ପାଇଁ ତ ହୋଇପାରୁନଥିଲା। ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ରେଜିଷ୍ଟ୍ରେସନ୍ କରିବା ପାଇଁ ବି ଲାଇନ୍ରେ ଲାଗିବାକୁ ପଡ଼ୁଥିଲା। 2 ଦିନ 3 ଦିନ ଲାଗିଗଲା ରେଜିଷ୍ଟ୍ରେସନ୍ ହେବା ପାଇଁ କେବଳ।
କେତେ ଜଣ ଆପଣ ଯାଇଥିଲେ ଏଠାରୁ?
ଆମେ ଏଠାରୁ 7 ଜଣ ଯାଇଥିଲୁ।
7 ଜଣ ଗୋଟେ ଜାଗାରେ ଥିଲେ ନା ଅନ୍ୟ ଅନ୍ୟ ଜାଗାରେ ଥିଲେ?
ନାଇଁ, ଗୋଟିଏ ହିଁ ଜାଗାରେ ଥିଲେ ଗ୍ରୁପ୍ରେ।
ସେମାନେ ସବୁ ଖାଇବା ପିଇବା ତାଙ୍କର ବ୍ୟବସ୍ଥା କେମିତି ଥିଲା?
ସେଠାକାର ଆମେ କ୍ୟାମ୍ପକୁ ଯାଉ, ଆର୍ମି କ୍ୟାମ୍ପ, ସେଠାରେ ଖାଇକି ହିଁ ଆସୁ। ଆମେ ଯେଉଁ ଜାଗାରେ ରହିଥିଲୁ ଲାଚୁନ, ସେ ହୋଟେଲ ମାଲିକ ବି ବହୁତ ଭଲ ଲୋକ। ସିଏ ବି ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଖାଇବା ପିଇବା ଦେଉଥିଲେ।
ତାଙ୍କ ସହିତ ଅଛନ୍ତି ଆମ ତାଙ୍କ ଧର୍ମପତ୍ନୀ, ତାଙ୍କଠାରୁ ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ରହିବ ଆଉ ସେଟା ପରିସ୍ଥିତି କ'ଣ ଥିଲା?
ନା, ସୀମା ସୁବୁଦ୍ଧି ରାୟ। ସେଠିକାର ପରିସ୍ଥିତି ତ ବହୁତ ଖରାପ ଥିଲା। ଆମେ ବହୁତ ବି ହଇରାଣ ହେଇଛୁ ସେଠି। ତାପରେ ଆମେ ଆର୍ମି କ୍ୟାମ୍ପ ସବୁଦିନ ଯାଉ, ଆର୍ମି କ୍ୟାମ୍ପରେ କଥା ହଉ। ତାପରେ ଆର୍ମି କ୍ୟାମ୍ପରେ ବି ବୁଝୁ କେମିତି କ'ଣ ଘରକୁ ଯିବୁ, କେମିତି ଯାଇପାରିବୁ ଘରକୁ। ତ ବୁଝିଲା ପରେ ସେମାନେ କହିଲେ କି ହେଲିକପ୍ଟର ଥ୍ରୁରେ ଯିବ। ତାପରେ ଫାଷ୍ଟ ଏଜେଡ଼ ଲୋକ ଯେଉଁମାନେ ଥିଲେ ସେମାନଙ୍କୁ ଫାଷ୍ଟ ନିଆଯିବ। ତାପରେ ଯେଉଁମାନଙ୍କର ଛୋଟ ପିଲା, ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫାଷ୍ଟ ନିଆଯିବ। ତାପରେ ଯେଉଁମାନେ ଆଉ ଯେଉଁ ଲୋକ ରହିଲେ ତାପରେ ତାଙ୍କୁ ନିଆଯିବ। ତାପରେ ଆମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରେଇଲୁ। ରେଜିଷ୍ଟ୍ରେସନ୍ କରେଇଲା ପରେ ସେମାନେ କହିଲେ କି ଆମର ଯେତେ ନମ୍ବରରେ ଥିବ ସେମିତି ଯିବୁ। ତାପରେ ସବୁଦିନ ଆର୍ମି କ୍ୟାମ୍ପ ଯାଉ। ଆର୍ମି କ୍ୟାମ୍ପରେ ସେଠି ଲାଇନ୍ ଲଗେଇ ଠିଆ ହେବାକୁ ପଡ଼େ। ଲାଇନ୍ ଲଗେଇଲା ପରେ ତାପରେ ସେମାନେ କୁହନ୍ତି କେମିତି କ'ଣ ଯିବ ଆଉ।
ଆପଣଙ୍କ ଘର ସହିତ ଯୋଗାଯୋଗ ହେଉନଥିଲା, କ'ଣ ମାନେ କ'ଣ ଭାବୁଥିଲେ, ଆସିପାରିବେ କି ନ ଆସିପାରିବେ, କ'ଣ ସେମିତି କିଛି ଭାବୁଥିଲେ କି?
ଆସିଥାନ୍ତୁ ଯେ, କିନ୍ତୁ ତ କଣ୍ଟାକ୍ଟ ହେଇପାରୁନଥିଲା। ବହୁତ ମାନେ ଲାଇନ୍ରେ ଠିଆ ହେଲା ପରେ କଣ୍ଟାକ୍ଟ ହେଇପାରୁଥିଲା।
ତ ବର୍ତ୍ତମାନ ଆସି ଘରେ ପହଞ୍ଚନ୍ତି, କେମିତି ଲାଗୁଛି? ପରିବାର ସହିତ ମିଶିଲା ପରେ କ'ଣ ଅନୁଭବ?
ବହୁତ ଭଲ ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ଆଉ ବାବା ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଘରେ ଆସି ପହଞ୍ଚି ପାରିଛୁ।
ଦେଖନ୍ତୁ ମଧୁ, ଆପଣ ଯେଭଳି ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ, ସେମାନେ ଘରକୁ ଆସିବା ପରେ ସେଠାରେ ଥିଲେ ବହୁତ ସମସ୍ୟା ଫେସ୍ କରିଥିଲେ ଏବଂ ଖାଇବା ପିଇବା ମଧ୍ୟ ପ୍ରୋବ୍ଲେମ୍ ଥିଲା ଏବଂ ତାପରେ।
ପିରିୟଡ଼ରେ ଯେତେବେଳେ ସିକିମ ସରକାରଙ୍କ ସହାୟତାରେ ସେମାନେ ଆସି ଓଡ଼ିଶା କଟକ ଚୌଦ୍ୱାରରେ ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନିହାତି ଭାବରେ ରୁଦ୍ରାଶିଷ, ଇଏ ଗୋଟେ ପ୍ରକାର ବଡ଼ ଆଶ୍ୱସ୍ତି, ସମସ୍ତଙ୍କର ସେଇ କୃପା ରହିଛି ଯାହାଫଳରେ ସେମାନେ ଆସି ସୁରକ୍ଷିତ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲା ପ୍ରତିନିଧି ରୁଦ୍ରାଶିଷ ନାଥ।